ନୃତ୍ୟଶିଳ୍ପୀ ସଂଘ ପକ୍ଷରୁ ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ପଞ୍ଚମ ବିଶ୍ୱ ନୃତ୍ୟ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏବଂ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚରେ ଶ୍ରୀକ୍ଷେତ୍ରର ନୃତ୍ୟ ଗୁରୁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଶିଳ୍ପୀ ତଥା ଶ୍ରୀକ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକ ପକ୍ଷରୁ ମାହାରୀ ନୃତ୍ୟ, ଗୋଟିପୁଅ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚରେ ଜମିଥିଲା ନୃତ୍ୟ ଗୀତର ଆସର। ମଞ୍ଚକୁ ପରିଚାଳନା କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୀବ ରଥ ଶର୍ମା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା କଳାକାର ଏବଂ ଗୁରୁକୁ ସମ୍ମାନିତ କରାଯାଇଥିଲା। ଗୁରୁ ରବିନାରାୟଣ ପଣ୍ଡା, ଚନ୍ଦିକା ରଣା, ରୋଜାଲିନ ମହାନ୍ତି, କୁମାର ଭୀମସେନ, ସୋମନାଥ ନାୟକ ଏବଂ ଆଧୁନିକ ନୃତ୍ୟର କୋରିଓଗ୍ରାଫର ରବିନାରାୟଣ ମହାପାତ୍ର, ସନ୍ତୋଷ କୁମାର ପଣ୍ଡା ଏବଂ ଇନ୍ଦ୍ରମଣି ପ୍ରଧାନ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘର ଚେୟାରମ୍ୟାନ ରୂପଶ୍ରୀ ମହାପାତ୍ର, ସଭାପତି ବିଜୟଲକ୍ଷ୍ମୀ ଦାସ, ଉପସଭାପତି ବଟକୁସୁମ ପୁଷ୍ପାଳକ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଦାସ ମହାପାତ୍ର, ସାଧାରଣ ସମ୍ପାଦକ ସୁକେଶ କୁମାର ପ୍ରଧାନ, ସହ ସମ୍ପାଦକ ଶୈଳେଶ ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ସାଂସ୍କୃତିକ ସମ୍ପାଦକ ଅମିତ ଚାଟାର୍ଜୀ, ନାରାୟଣ ପାଣ୍ଡେ, ଇନ୍ଦ୍ରମଣି ପ୍ରଧାନ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳକ ରାକେଶ ମହାନ୍ତି, ଚନ୍ଦ୍ରଶେଖର ସାହୁ ଏବଂ ହରେକୃଷ୍ଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବନର ଟିଭି।